Hello friends, welcome back to the channel. ତ ଆମେ ଏବେ ବାହାରୁଛୁ ମୁମ୍ବାଇ ଯିବୁ ବୋଲି। ମନ ବହୁତ ଦୁଃଖ ଅଛି, ତ ଭିଡ଼ିଓ ଭଲରେ ଷ୍ଟାର୍ଟ ହେଇନି ଆଉ ବହୁତ ଛୋଟ ବ୍ଲଗ୍ ଗୋଟେ ସେୟାର କରିବି। ତ ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଗଲୁଣି, ମାନେ ଏୟାରପୋର୍ଟରେ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ଆମେ ବସି ବି ଗଲୁଣି, ଆନଭି ଆଉ ମୁଁ। ଆଉ ଆନଭି ତ କିଛି ଜାଣିପାରୁନି। ତ ଏମିତି ହେଇକି ଆମର ଗୋଟେ ଜର୍ଣ୍ଣି ଥିଲା, ବହୁତ ହି ମାନେ ବହୁତ ହି ଦୁଃଖ, ଏମିତିଆ ଲାଗୁଥିଲା ପାହାଡ଼ ଛିଡ଼ି ପଡ଼ିଲା ପରି। ଏଇଠି ଆନଭି ତାର ଟିକେ ଟିକେ ବଦମାସି ଚଲେଇଛି। ଆଉ ସିଏ ଆମେ ଆସିଲା ବେଳେ ସିଏ ଜମା ବି ଶୋଇଲାନି, ଆଉ ଫ୍ଲାଇଟ୍ରେ ସିଏ ସବୁବେଳେ ଶୋଇପଡ଼େ। ସିଏ କ'ଣ ପାଇଁ ଶୋଇଲାନି, ସେ ଗାଡ଼ିରେ ଶୋଇଥିଲା ବୋଲି ଶୋଇଲାନି କି କ'ଣ। ତ ଆମର ଯେହେତୁ ଏୟାର ଇଣ୍ଡିଆରେ ଫ୍ଲାଇଟ୍ ବୁକ୍ ହେଇଥିଲା, ତ ଆମକୁ ମିଳିଥିଲା ଖାଇବା ପାଇଁ। ତ ଦେଇଥିଲେ ଆମକୁ ଗୋଟେ ନୁଡ଼ଲ୍ସ ଦେଇଥିଲେ, ଗୋଟେ ଚାଇନିଜ୍ର ଗ୍ରେଭି ଦେଇଥିଲେ, ଆଉ ଗୋଟେ କେକ୍ ଦେଇଥିଲେ। ଏମିତି କିଛି ଥିଲା, ଚଳିବ, ଓକେ। ତେବେ ଆମେ ମୁମ୍ବାଇରେ ଲ୍ୟାଣ୍ଡ କରିଗଲୁଣି। ତ କ'ଣ ମନ ଏକରେ ଦୁଃଖ ଥିଲା, ଏକୁଟିଆ ଆସୁଥିଲୁ, ଏତେ ଦିନ ରହିଗଲୁ ଗାଁରେ, ତାପରେ ପୁଣି ଆସିଲା ବେଳକୁ ବି ଘରେ ଇଏ ନଥିଲେ, ତ ଆହୁରି ମାନେ ମନ ଦୁଃଖ। ଇଏ କହିଥିଲେ କି ଆସିବେ ହାରି, ତାଙ୍କ ଅଫିସ୍ ଡ୍ୟୁଟିରେ ସେ ଯାଇଥିଲେ ଫରେନ୍ ଟ୍ରିପ୍, ତ କହିଥିଲେ ଆସିବେ ହାରି ବୋଲି, କିନ୍ତୁ ସିଏ ତାଙ୍କର ବି ଘୁଞ୍ଚିଗଲା, ସିଏ ବି ଆଉ ଆସିନଥିଲେ। ତ ଏବେ ଆମେ ଦେଖନ୍ତୁ ପହଞ୍ଚିକି ପୁଣି ମୁମ୍ବାଇରୁ ମାନେ ଏୟାରପୋର୍ଟରୁ ଟ୍ୟାକ୍ସି ନେଇକି ଆମେ ଯାଉଛୁ ଦୁଇ ଜଣଯାକ ଆମ ଘରକୁ। ଏକୁଟିଆ ଏକୁଟିଆ, କେହି ବି ଆସିବାକୁ ନାହାନ୍ତି, ମାନେ କିଏ ଆସିକି ନେବ ବୋଲି। ସମସ୍ତଙ୍କୁ ଆସିଥିଲେ ସମସ୍ତେ ନେବା ପାଇଁ, କିନ୍ତୁ କି ଆମ ପାଇଁ କିଏ ବି ନଥିଲେ। ଆମେ ଏକୁଟିଆ ଏମିତି ଯାଉଥିଲୁ, ମାନେ ସେ କିଛି ବି କଥା କହିବାକୁ ଇଚ୍ଛା ହେଉନଥିଲା।
ଆମେ ଏଇନା ଆସିକି ପହଞ୍ଚିଲୁ ଆମ ଘରେ। ଆଉ ଆମ ଘର ପୁରା ଏତେ ଅପରିଷ୍କାର ହେଇକି ପଡ଼ିଥିଲା, ମାନେ କହିବାର ନାହିଁ। କ'ଣ ପାଇଁ ନା ଇଏ ବି ନାହାନ୍ତି, ଦେଢ଼ ମାସ ଖଣ୍ଡେ ହବଣି ଯାଇଛନ୍ତି ତାଙ୍କର ଅଫିସ୍ ଡ୍ୟୁଟିରେ ବାହାରକୁ। ଆମେ ବି ଆସିନଥାନ୍ତୁ, ଆଉ ସିଏ କହିଲେ ଆସିବେ ଭାରି, କିନ୍ତୁ ଦେଖିଲା ବେଳକୁ ଆସିନାହାନ୍ତି। ଆମେ ଆସିଲୁ ଭାରି, ଆମର ଟିକେଟ୍ ହେଇଯାଇଥିଲା ଯେହେତୁ। ତ ଘର ଏବେ ଖାଲି ଝାଡ଼ୁ ପୋଛା କରିକି ବେଡ଼ସିଟ୍ ଚେଞ୍ଜ କରିକି ଆସିଛୁ ଶୋଇବା ପାଇଁ। ଆନଭି ଆଇ ଦେଇଥିଲା ପିଠା, ଆମେ ଖାଇକି ଆଇଛୁ ଶୋଇବୁ ବୋଲି। ତାପରେ ସକାଳୁ ଉଠିଲେ ଆଉ ଯାହା କରିବୁ। ଆଉ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye.
Bye. Bye.